ଅଭିନେତା, କ୍ରୀଡ଼ାବିତ୍, କଣ୍ଠଶିଳ୍ପୀ ହୁଅନ୍ତୁ ଅବା ସାଧାରଣ ଲୋକ, ରାଜନୀତି ମଇଦାନରେ ଓହ୍ଲାଇବା ପାଇଁ କାହାରିକୁ ବାରଣ ନାହିଁ। ବିଗତ ଦିନରେ ଏମିତି ଅନେକ ଦୃଷ୍ଟାନ୍ତ ରହିଛି ଯେ ବଲିଉଡ ହେଉ ଅବା ଟଲିଉଡ, ବହୁ କଳାକାର ପଲିଟିକ୍ସରେ ନିଜର ଭାଗ୍ୟ ଆପଣେଇବା ସହ ସକ୍ସେସ୍ ମଧ୍ୟ ପାଇଛନ୍ତି। ସେହିପରି ଏବେ ଆଉ ଜଣେ କମେଡ଼ିଆନ ଶ୍ୟାମ ରଙ୍ଗିଲା ରାଜନୀତିକୁ ଆସିବାକୁ ଯାଉଛନ୍ତି। ରାଜନୀତିର ଏହି କମେଡ଼ିଆନଙ୍କ କ୍ଷେତ୍ରରେ ସବୁଠାରୁ ରୋଚକ କଥାଟି ହେଉଛି, ଏହି କମେଡ଼ିଆନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିପକ୍ଷରେ ଇଲେକ୍ସନ ଲଢ଼ିବେ। ଆଜ୍ଞା ହଁ, ମିମିକ୍ କିଙ୍ଗ ନରେନ୍ଦ୍ର ମୋଦୀଙ୍କ ନାଁରେ ପରିଚିତ ଶ୍ୟାମ ଉତ୍ତରପ୍ରଦେଶର ବାରାଣାସୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ। ଏନେଇ ବୁଧବାର ରାତିରେ ସେ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ମୋଦୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିବା କଥା ସ୍ପଷ୍ଟ କରିଛନ୍ତି।
आप सबके मन में सवाल है कि जो हम न्यूज़ में सुन रहे हैं, क्या श्याम रंगीला ये सत्य बोल रहा है? कहीं मजाक तो नहीं है? कॉमेडियन है तो मजाक कर रहा होगा। लेकिन दोस्तों, ये मजाक नहीं है। मैं वाराणसी से चुनाव लड़ रहा हूँ और मोदी जी के सामने लड़ रहा हूँ। दोस्तों, आप सोच रहे होंगे कि यार इसकी क्या ज़रूरत पड़ी, श्याम रंगीला वहाँ क्यों चुनाव लड़ रहा है, मोदी जी हैं, वो तो प्रधानमंत्री हैं। तो दोस्तों, भारत का लोकतंत्र जो है उसमें कोई भी चुनाव लड़ सकता है और मैं जो चुनाव लड़ रहा हूँ उसका भी एक कारण है। और वो कारण जैसे हमने देखा है पिछले दिनों सूरत में जो हुआ, चंडीगढ़ में जो हुआ, इंदौर में जो हो रहा है, तो मुझे लग रहा है कि कहीं ना कहीं वहाँ ऐसा नहीं हो जाए कि कोई है ही नहीं कैंडिडेट, लोग वोट किसको देंगे। अगर एक व्यक्ति भी किसी के विरोध में वोट देना चाहता है तो उसको अधिकार है वोट देने का, ईवीएम पे नाम तो हो किसी का। लेकिन मुझे ये डर है कि कहीं वहाँ भी ऐसा ना हो। तो मुझे लगा कि संसदीय क्षेत्र वाराणसी में जाने से ये प्रभाव बहुत पड़ेगा, मेरी आवाज़ लोगों तक पहुंचेगी।
ସୁରାଟ, ଚଣ୍ଡିଗଡ଼ରେ ଯେଉଁଭଳି ବିନା ପ୍ରତିଦ୍ୱନ୍ଦ୍ୱୀରେ ପ୍ରାର୍ଥୀ ଜିତିଛନ୍ତି, ସମାନ ଘଟଣା ବାରାଣାସୀରେ ନ ଘଟୁ ବୋଲି ଶ୍ୟାମ କହିଛନ୍ତି। ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି ଭୋଟରମାନଙ୍କର ଅଧିକାର ରହିଛି। ବାରାଣାସୀ ଲୋକଙ୍କ ତରଫରୁ ସମର୍ଥନ ମିଳୁଛି। ଯେମିତି ମୋଦିଜୀ କୁହନ୍ତି, ଭାଇ ଭଉଣୀମାନେ, ଯିଏ ଯେଉଁ ଭାଷା ବୁଝିବ ମୁଁ ତାକୁ ସେହି ଭାଷାରେ ଉତ୍ତର ଦେବି, ସେହିପରି ଭାବେ ମୁଁ ମଧ୍ୟ ମୋଦିଜୀଙ୍କୁ ତାଙ୍କ ଭାଷାରେ ଉତ୍ତର ଦେବାକୁ ଚାହେଁ ବୋଲି ଶ୍ୟାମ କହିଛନ୍ତି। ମୁଁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହଯୋଗ କାମନା ଥିବା ସେ କହିଛନ୍ତି। ବାରାଣାସୀରେ ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ। ଜୁନ୍ 4ରେ ପରିଣାମ ପ୍ରକାଶ ପାଇବ। ସୂଚନା ଅନୁସାରେ 2022ରେ ଶ୍ୟାମ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପାର୍ଟିରୁ ବାହାରି ଯାଇ ସ୍ୱାଧୀନ ଭାବେ ରାଜନୀତି କରିବେ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ କହିବା ଶୈଳୀ ଓ ଷ୍ଟେଜରେ ତାଙ୍କ ନକଲ ଉତାରି ଶ୍ୟାମ ରଙ୍ଗିଲା ବେଶ୍ ଫେମସ୍। ବିଗତ ଦିନରେ The Great Indian Laughter Challenge ଶୋରେ ଶ୍ୟାମ ଅଂଶଗ୍ରହଣ କରିଥିଲେ। 1994 ଅଗଷ୍ଟ 25ରେ ରାଜସ୍ଥାନର ହନୁମାନଗଡ଼ରେ ତାଙ୍କ ଜନ୍ମ। ବାପା ଜବାହରଲାଲ ଜଣେ କୃଷକ। ବ୍ୟକ୍ତିଗତ ଅସୁବିଧା ଯୋଗୁଁ 2013ରେ ଗାଁ ଛାଡ଼ି ଶ୍ୟାମଙ୍କ ପରିବାର ଶ୍ରୀଗଙ୍ଗାନଗର ଜିଲ୍ଲାସ୍ଥିତ ରାଜସିଂହନଗର ସହରକୁ ଚାଲି ଆସିଥିଲେ। ସୁରତଗଡ଼ରେ +2 ଏବଂ ପରେ ଜୟପୁରରେ ଆନିମେସନ୍ କୋର୍ସ କରିଥିଲେ। ପିଲାଟି ଦିନରୁ କିନ୍ତୁ ଶ୍ୟାମ ରଙ୍ଗିଲା ହାସ୍ୟ ଅଭିନେତା ହେବାକୁ ସ୍ୱପ୍ନ ଦେଖିଥିଲେ।